ଆରେ, ତୁ ତ କାଲି ହିଁ କହିଥିଲୁ ତୁ ତ ଲାଇଫରେ ଆଗକୁ ବଢିବାକୁ ଚାହୁଁଛୁ ଆଉ ମୁଁ ଯାହା କହିବି ତୁ ସେଥିରେ ରାଜି।
ହଁ ଦାଦା, ମୁଁ ଆଗକୁ ବଢିବା ପାଇଁ ଚାହୁଁଛି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୁଁ ମ୍ୟାରେଜ କରିବି। ଆଉ ଯଦି ବି ମୁଁ ମ୍ୟାରେଜ କରେ, ତାହେଲେ ତପସ୍ୟାକୁ କେବେ ବି ନୁହଁ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଦିନ, ଆଉ ଏ ଭଲ ଦିନରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମେମାନେ ବହୁତ ଜଲ୍ଦି ସେଲିବ୍ରେସନ କରିବାକୁ ଯାଉଛେ, ଆଉ ସେଇଟା ବି ତରୁଣର ମ୍ୟାରେଜ ଇଭେଣ୍ଟକୁ ନେଇ ସେଲିବ୍ରେସନ। ତୋର ଆଉ ତପସ୍ୟାର ମ୍ୟାରେଜ ଡେଟ୍ ମୁଁ ଫିକ୍ସ କରିଦେଇଛି, ଆଉ ଦେଖ, ବାହାଘର କାର୍ଡ ବି କରିଦେଇଛି। ତମେ ଦି ଜଣ ଦେଖ ବାହାଘର କାର୍ଡଟା କେମିତି ହେଇଛି। ଆଉ ହଁ, ସବୁଠୁ ବଡ଼ ସରପ୍ରାଇଜ ହେଲା ବାହାଘର ଡେଟ୍। ଦେଖ, ଜଲ୍ଦି ଜଲ୍ଦି ଦେଖ।
ଏସବୁ କି ପ୍ରକାର ମଜାକ ଚାଲିଛି ଦାଦା? ଦାଦା, କାହିଁକି ଏମିତି କରି ମତେ ବାରମ୍ବାର ହର୍ଟ କରୁଛ?
ତରୁଣ, କ'ଣ ହେଇଛି? ତୁ ଏମିତି କାହିଁକି ରିଆକ୍ଟ କରୁଛୁ?
ମୁଁ ତମେ ମତେ ବାଧ୍ୟ କରୁଛ ଦାଦା ଏମିତି ରିଆକ୍ଟ କରିବାକୁ। ଆଉ ଏ ବାହାଘର କଥା ମଝିରେ ଆସିଲା କୋଉଠୁ?
ମଝିରେ ତପସ୍ୟା କି ଏ ବାହାଘର ଆସିନି, ମଝିରେ ତ ଏ ଝିଅ ବବଲି ଆସିଛି। ତୋର ଆଉ ତପସ୍ୟା ମଝିରେ, ତୋ ଜୀବନ ମଝିରେ ଏ ଝିଅ ହିଁ ଆସିଛି। ଆରେ, ତପସ୍ୟା ତ ଏ ଘରେ ବହୁତ ଦିନ ହେଲା ରହି ଆସୁଛି, ଏମିତିକି ତୋ ସାଥିରେ ରହି ଆସୁଛି, ହେଲେ ତୋତେ ଦେଖାଯାଉନି ତପସ୍ୟା ତୋ ପାଇଁ କ'ଣ କରୁଛି? ଆରେ ବେଟା, ତା ପ୍ରତି ଟିକେ ଧ୍ୟାନ ଦେ।
ଦାଦା, ପ୍ଲିଜ, କଣ ଏସବୁ କହିଯାଉଛ?
ଆରେ, ଯାହା ସତ ସେଇଆ କହୁଛି। ତୁ ତପସ୍ୟାକୁ ମ୍ୟାରେଜ କରିବା ପାଇଁ ରାଜି ହେଇଥିଲୁ ନା?
କିଏ, ମୁଁ? ଦାଦା, ମୁଁ କେବେ କହିଥିଲି ଯେ ମୁଁ ତପସ୍ୟାକୁ ମ୍ୟାରେଜ କରିବି ବୋଲି?
ଆରେ, ତୁ ତ କାଲି ହିଁ କହିଥିଲୁ ତୁ ତ ଲାଇଫରେ ଆଗକୁ ବଢିବାକୁ ଚାହୁଁଛୁ ଆଉ ମୁଁ ଯାହା କହିବି ତୁ ସେଥିରେ ରାଜି।
ହଁ ଦାଦା, ମୁଁ ଆଗକୁ ବଢିବା ପାଇଁ ଚାହୁଁଛି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୁଁ ମ୍ୟାରେଜ କରିବି। ଆଉ ଯଦି ବି ମୁଁ ମ୍ୟାରେଜ କରେ, ତାହେଲେ ତପସ୍ୟାକୁ କେବେ ବି ନୁହଁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।